ମଣ୍ଡିରେ ଧାନ ଆଉ ରାଜରାସ୍ତାରେ ଚାଷୀ। ମାଲକାନଗିରି ଜିଲ୍ଲାରୁ ଆସିଛି ଅଭାବନୀୟ ଚିତ୍ର। କୋରୁକୋଣ୍ଡା ବ୍ଲକର ଚାଷୀମାନେ ମଣ୍ଡିରୁ ଧାନ ଉଠାଇବା ଦାବି ନେଇ ଦିନ ତମାମ ରାଜରାସ୍ତାରେ ପଡ଼ି ରହିଛନ୍ତି। ତେବେ ଧାନ ଉଠିବା ତ ଦୂରର କଥା, ପ୍ରତିଶ୍ରୁତି ଟିକେ ମଧ୍ୟ ମିଳିନାହିଁ। ଦେଖନ୍ତୁ ରିପୋର୍ଟ। ଦାବି ମାନୁନାହାନ୍ତି ସରକାର, ରାଜରାସ୍ତାରେ ଅନ୍ନଦାତା। ଏ ଚିତ୍ର ଆସିଛି ମାଲକାନଗିରି କୋରୁକୋଣ୍ଡାରୁ। କୋରୁକୋଣ୍ଡା ବ୍ଲକର ଶହ ଶହ ଚାଷୀ ରାଜରାସ୍ତା ଉପରେ ଧାନ ବସ୍ତା ରଖି ମଣ୍ଡିରୁ ଧାନ ଉଠାଇବା ଲାଗି ଦାବି କରୁଛନ୍ତି। ମାଲକାନଗିରିଠାରୁ ଚିତ୍ରକୋଣ୍ଡା ମୁଖ୍ୟ ରାସ୍ତାକୁ ଚାଷୀମାନେ ଅବରୋଧ କରିଥିଲେ ବି ସମାଧାନର ବାଟ ଫିଟୁନାହିଁ। ଚାଷୀଙ୍କ ପାଖରେ ଟୋକନ ଅଛି, ଧାନ ବିକିବା ପାଇଁ ପ୍ରୋଗ୍ରାମ ବି ମିଳିଥିଲା। ପ୍ରଶାସନର ପ୍ରୋସେସ ଅନୁସାରେ ଧାନ ବିକିବା ପାଇଁ ମଣ୍ଡିକୁ ଆଣି ହତାଶ ହେଉଛନ୍ତି ଚାଷୀକୂଳ। କେବଳ କୋରୁକୋଣ୍ଡା ମଣ୍ଡିରେ 7ରୁ 8 ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ହେଲେ ମାତ୍ର 90 କ୍ୱିଣ୍ଟାଲ ଧାନ କିଣିବା ପାଇଁ ନୂଆ ଟାର୍ଗେଟ ଆସିଥିବାରୁ ଚିହିଁକି ଉଠିଛନ୍ତି କୋରୁକୋଣ୍ଡା ଚାଷୀ।
ଟୋକେନ୍ ଆମକୁ ଦେଇଛନ୍ତି, ଅମୁକ ଦିନରେ ବିକ୍ରି କରିବେ, କାହାର ଆଗ କାହାର ପଛ ଏମିତି ବିକ୍ରି କରିବା ପାଇଁ ନେଇଛନ୍ତି। ସେ ଟୋକେନ୍ ଆଉ ଦେଖୁନାହାନ୍ତି। ମାତ୍ର 30 କୁଇଣ୍ଟାଲ, 90 କୁଇଣ୍ଟାଲ ଧାନ ଆସିଛି ବୋଲି ଏମ୍ଆଇ ସାର୍ କହୁଥିଲେ। ଆଉ ଆମେ ଧାନ କେଉଁଠିକି ନେବୁ, କେଉଁଠି ନେଇ ବିକ୍ରି କରିବୁ?
250 କୁଇଣ୍ଟାଲ ଧାନ ମୋର ଅଛି। ସେଇ ଧାନକୁ ମାଣ୍ଡିର ଟୋକେନ୍ ମଧ୍ୟ ଦେଇଛନ୍ତି, କିନ୍ତୁ ଟୋକେନ୍ର କିଛି କାର୍ଯ୍ୟକଳାପ କରିହେଉନି କି ଧାନ ମଧ୍ୟ ମଣ୍ଡିକୁ ନେଲେ ମଧ୍ୟ ପ୍ରୋଗ୍ରାମ୍ ନାହିଁ ବୋଲି କହୁଛନ୍ତି। ସେ ଧାନ ସେ ଜମିରେ ଖଳାରେ ପଡ଼ି ରହିଛି।
କେବଳ କୋରୁକୋଣ୍ଡା ନୁହେଁ, ମାଲକାନଗିରି ଜିଲ୍ଲାର 65 ଯାକ ମଣ୍ଡିରେ ସମାନ ଅବସ୍ଥା। ଚାଷୀ ମଣ୍ଡିରେ ନିଜ ଝାଳବୁହା ଫସଲ ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ଯୋଗାଣ ଅଧିକାରୀ ଓ ଲ୍ୟାମ୍ପସ ଅଧିକାରୀଙ୍କର ଅଫିସର ଚକର କାଟୁଛନ୍ତି। ଜିଲ୍ଲାରେ ତିନିଟି ପର୍ଯ୍ୟାୟରେ 10,53,000 କ୍ୱିଣ୍ଟାଲ ଧାନ କିଣା ସରିଛି। ଏବେ ଆଉ 1,49,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ଆସିଛି, ଯାହା ସମୁଦ୍ରକୁ ଶଙ୍ଖେ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ତେବେ ସ୍ଥାନୀୟ ବିଡିଓ ଚାଷୀଙ୍କୁ ବୁଝାସୁଝା କରି ଫେରାଇଥିଲେ ମଧ୍ୟ ପୁରା ଧାନ ଉଠିବା ଲାଗି ଟାର୍ଗେଟ ନ ଆସିଲେ ଚାଷୀ ରାଜରାସ୍ତାରୁ ହଟିବେ ନାହିଁ ବୋଲି ଚେତାଇ ଦେଇଛନ୍ତି।
ଯେ ଚାଷୀ କୂଳ ମରିବେ ନା ବଞ୍ଚିବେ? ଏମାନେ ଚାଷ କଲେ ଆପଣମାନେ ସମସ୍ତେ ଖାଇବାକୁ ପାଉଛନ୍ତି। ଏ ଚାଷୀ କୂଳ ଚାଷ ନ କଲେ କିଏ ଖାଇବାକୁ ପାଇବେନି। ଏ ଚାଷୀ ଯଦି ମରିବ ତାହେଲେ ଆପଣମାନେ ରହିବେ କେମିତି? ଏଇଟା ଭଲ ଭାବରେ ଚିନ୍ତା କରନ୍ତୁ, ସରକାର ଚିନ୍ତା କରୁ, ପ୍ରଶାସନ ଚିନ୍ତା କରୁ।
ମଣ୍ଡିରେ ଧାନ, ରାଜରାସ୍ତାରେ ଚାଷୀ। ଟୋକନ ଆଉ ଟାର୍ଗେଟର ଲୁଚକାଳି ଖେଳ ଭିତରେ ଫସି ରହିଛି ଚାଷୀଙ୍କ ଭାଗ୍ୟ। ତେବେ କେବେ ମଣ୍ଡିରୁ ଧାନ ଉଠିବ ତାହାକୁ ହିଁ ଅପେକ୍ଷା। ମାଲକାନଗିରି କୋରକୋଣ୍ଡା ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।